I for Aishni, J for ଯୋ।
Jogo.
ଟିକେ କହିଦେଲୁ ABCD, ABCD କହିଦେଲୁ, ABCD। ଏ କିଏ ସେ ବାଥରୁମ୍ ପାଖରେ ୱେଟ୍ କରିଛି? ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ଭ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ବନା ହେଉଛି ଟିଫିନରେ ଆଳୁ ପରଟା। ଆଳୁ ପରଟା ଆକ୍ଚୁଆଲି ମୁଁ ବହୁତ ଦିନ ପରେ ବନେଇଲି। ସେଠି ରାୟଗଡ଼ରେ ଥରେ ବନେଇଥିଲି ଛୁଟିରେ, ଛୁଟି ଭିତରେ। ଆଉ ଆଜି ପୁଣି ଟିକେ ଇଚ୍ଛା ହେଲା ବନେଇବା ପାଇଁ। ଆଜି ନା ଗୋଟେ ନୂଆ ଷ୍ଟାଇଲରେ ଆଳୁ ପରଟା ବନେଇଲି, କାହିଁକିନା ଆପଣମାନେ ଜାଣିଥିବେ, ଆଳୁ ପରଟା ବନେଇଲା ବେଳେ ଆମେ ନର୍ମାଲି ଆଳୁକୁ ଚକଟିକିରି ଏମିତି ତା ଭିତରେ ଦେଇକିରି ଆମେ ବନଉ। ଆଜି ମୋ ପାଖରେ ଟାଇମ୍ ଟିକେ କମ୍ ଥିଲା, ଟିକେ ଉଠୁ ଉଠୁ ଲେଟ୍ ହେଇଗଲା, ଯେହେତୁ ଜଲ୍ଦି ସ୍କୁଲ ବି ଯିବାର ଅଛି 9:30ରେ। ତ ମୁଁ କ'ଣ କଲି ନା, ଦୁଇଟା ରୁଟିକୁ ଏମିତି ଅଲଗା ଅଲଗା ବେଲି ଦେଲି ଆଉ ତା ଭିତରେ ଏମିତି ମାନେ ଆଳୁର ଚକଟାକୁ ଦେଇଦେଲି, ଏମିତି ସ୍ପ୍ରେଡ଼୍ କରିଦେଲି, ତାପରେ ଜଏଣ୍ଟ କରିକି ଏମିତି ପରଟା ବନେଇଦେଲି। ତ ଯେତେବେଳେ ଆପଣ ବି ଆଳୁ ପରଟା ହେଉ ବା ପନିର ପରଟା ହେଉ ବା କୋବି ପରଟା ହେଉ, ଯାହା ବି ବନାଉଛନ୍ତି ନା, ତାର ଏମିତି ଗୋଟେ ପେଷ୍ଟକୁ ବନେଇଦେବେ ଯେମିତି ବନେଇବା କଥା। ସପୋଜ୍ କୋବିର ବି ଆପଣ ବନାଉଛନ୍ତି କି ପନିରର ମସଲାଦାର ବନାଉଛନ୍ତି, ତ ଏମିତି ତା ଭିତରେ ଦେଇକିରି ଏମିତି ଦୁଇଟା ରୁଟିକୁ ଜଏଣ୍ଟ କରିଦେବେ। ଇଜି ହେବ, ମାନେ ବହୁତ ଟାଇମ୍ ବି ଲାଗିବନି ଆଉ ଆରାମସେ ଆପଣ ବନେଇବେ। ତ ଏମିତି ହିସାବରେ ଆପଣମାନେ ଆଳୁ ପରଟା ବନେଇବେ, ଭଲ ଲାଗିବ। ତ ସକାଳୁ ସକାଳୁ ଆଜି ଆଳୁ ପରଟା ବନେଇଲି, ନୂଆ ଷ୍ଟାଇଲରେ ଆଜି ବନେଇଛି, ଟିକେ ଅଲଗା ଟେକ୍ନିକ୍ରେ ବୋଲି ତ ଆପଣମାନଙ୍କୁ ଜଣେଇଦେଲି। ତ ତାପରେ ଷ୍ଟାର୍ଟ ହେଇଯିବ ରୋଷେଇ। ରୋଷେଇରେ ଆଜି ପରିବା ଟିକେ କମ୍ ଥିଲା, ତ ମଟର ଆଳୁ ତରକାରୀ ଆଉ ଆଳୁ ଭର୍ତ୍ତା ଆଉ ବାଇଗଣ ଭଜା ଏତିକି ବନେଇବାର ଅଛି। ଆଉ ଆଳୁ ପରଟା ମା ଖାଇଦେବେ ଆଉ ମୁଁ ନେଇଯିବି ଟିଫିନ୍। ଆଉ ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଖୁସି ପାଖରେ ନାହିଁ। ତ ଏମିତି ହିସାବରେ ଫଟାଫଟ ମୋର ବନିଗଲା। ଏପଟେ ବସିଛି ମଟର ଆଳୁ ତରକାରୀ, ଏପଟେ ଆଳୁ ଭର୍ତ୍ତା କରୁଛି ଛୁଙ୍କ ଦେଇକି, ବାଇଗଣ ଭାଜି ସାରିଛି। ତାପରେ ଆମେ ବାହାରି ଯିବା ସ୍କୁଲକୁ। ଆୟୁର ଖାଇବା ପିଇବା ସରିଗଲାଣି, ମା ଖୁଆଇ ସାରିଲାଣି। ତ ବର୍ତ୍ତମାନ ରେଡ଼ି ହେଇଗଲି ମୁଁ ସ୍କୁଲକୁ। ତ ଆସିଲା ପରେ ପୁଣି କଥା ହେବା। ସୋ ଏଇଠି ଫ୍ରେଣ୍ଡସ୍, ମୁଁ ଆସିଗଲି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ ଆଉ ଥରେ। ତ ବର୍ତ୍ତମାନ ଯିବା ଚା ପିଇବା ପାଇଁ। ଏଇଠି ଦେଖନ୍ତୁ ଆପଣମାନେ ଆୟୁକୁ।
ଏ କିଏ ସେ ବାଥରୁମ୍ ପାଖରେ ୱେଟ୍ କରିଛି? ଚାଲ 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 ଚାଲ, ଗନ୍ଦା ଗନ୍ଦା ହେ ବାପା, ଚାଲ।
ସେ ନା ମୋତେ ବାଥରୁମ୍ ପାଖରେ ୱେଟ୍ କରୁଛି, ଡୋର୍ ପାଖରେ। ମାମା ମାମା ମୋତେ ଡାକୁଛି, ମାମା ମାମା ମାମା, ଡୋର୍ ଖୋଲ। ତ ସେ ଛୁଟିରେ ରହିଗଲା ନା। ଏଇଠି ଚା ବନାଉଛି। ଚା ବନେଇଲା ବେଳେ କାଖିକିରି ବନେଇବାକୁ ଛାଡ଼ୁନି ଜମା। ଛୁଟିରେ ଗୋଟେ ମାସ ଦେଢ଼ ମାସ ରହିଗଲା ପାଖରେ, ତ ବିଲକୁଲ ବି ଛାଡ଼ୁନି। ଆଉ ଲଞ୍ଚ ଟାଇମ୍ରେ ମୁଁ ଆସି ବି ପାରୁନି, ଏତେ ଅନଲକି ମୁଁ। ଟିକେ ଆଉ 2-3 ମାସ ବି ଆସିଲେ ହେଇପାରନ୍ତା, ବଟ୍ ମୁଁ ଆସି ବି ପାରୁନି। ତ ଛାଡ଼ନ୍ତୁ, ଏମିତି ଟିକେ କିଛି କିଛି ଦିନ ଗଲା ପରେ ଆଡ଼ଜଷ୍ଟ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ବନଉଛି ବେସନର ଚିଲ୍ଲା, ବେସନର ଚକୁଳି ବନଉଛି। ବହୁତ ଜଲ୍ଦି ଏଇଟା ବନେଇ ପାର ଟିଫିନରେ ମାଆଙ୍କ ପାଇଁ। ଆଳୁ ଆଉ ଗାଜର, ଆଳୁକୁ ଏମିତି ସେ ଯେଉଁ ଚିଲାରେ, ଆଳୁ ଚିଲାରେ ଏମିତି ଛେଲି ଦେଇକି, ତାପରେ ଗାଜର, ତାପରେ ବେସନ ଗୋଳେଇକି ଦେଇକି ପିଆଜ ବନେଇ ଦେଉଛି। ମା ଗୋଟେ ଦୁଇଟା ଖାଇବେ। ମୋତେ ବି ତ ଭୋକ ନାହିଁ, ଚା ଏବେ ପିଇଛି, ତ ମୁଁ ବି ଗୋଟେ ଖାଇଦେବି। ଏଇ ଦେଖନ୍ତୁ, ଏମିତି ହିସାବରେ ଜଲ୍ଦି ଜଲ୍ଦି ବନଉଛି। ଜଲ୍ଦି ମୋତେ କିଛି ଆଇଟମ୍ ବନେଇବାର ଥାଏ ଖାଇବା ପାଇଁ, ତ ମୁଁ ଏଇଟାକୁ ହିଁ ବନେଇଦିଏ। ତ ଗୋଟେ ମୋତେ ବନେଇଗଲାଣି, ଆଉ ଗୋଟେ ଦୁଇଟା ଏମିତି ବନେଇବି ଲଙ୍କା ଟିକେ ପକେଇକିରି। ମୋର ବିନା ଲଙ୍କା ବାଲା। ଆଉ ଏଇଠି ମୋର ସାଙ୍ଗେ ସାଙ୍ଗେ ରାତି ପାଇଁ ଖାଇବା ବନେଇଦେଲି, ଆଳୁ ବାଇଗଣ କଷା ବନେଇଦେଲି। ଇଜି ହେବ, ଜଲ୍ଦି ହେବ ବୋଲି ଆଳୁକୁ ସିଝେଇଦେଲି। ତାକୁ ଟିକେ ଏମିତି ପାଉଡ଼ର ଟମାଟୋ ଦେଇକି ଏମିତି ଟିକେ ଫ୍ରାଏ କରିଦେଉଛି। ବାଇଗଣ ଅଲରେଡ଼ି ଭାଜିକି ରଖିଛି। ତ ଆଳୁ ବାଇଗଣ ଏମିତି ମସଲା ଟିକେ ହାଲକା ହାଲକା କରିଦେଉଛି। ମାଆଙ୍କୁ ବି ଆଜିକାଲି ମସଲା ଖାଇବା ପାଇଁ ଭଲ ଲାଗୁନି, ତ ସେମିତି କମ୍ ମସଲାଦାର ଖାଇବା ଖାଉଛୁ। ତ ଫଟାଫଟ ରୋଷେଇ ବି ସାରିଦେଲି। ସୋ that ମୋତେ ଯେଉଁ ଟାୟାର୍ଡ଼ ଲାଗୁଛି ନା, ବହୁତ ଦିନ ପରେ ସ୍କୁଲ ଯିବା ଅଭ୍ୟାସ ଛାଡ଼ି ଯାଇଥିଲା, ତ ଟାୟାର୍ଡ଼ ଲାଗୁଛି ନା, ତ ବର୍ତ୍ତମାନ କିଛି ଦିନ କ'ଣ ହେବ ନା, ଏଇ ଆଦତଟା ବନେଇଦେଲେ ଭଲ ହେବ। ତ ଫଟାଫଟ ରୋଷେଇ ସାରି ଦେଉଛି, ମୋତେ ଟିକେ ଇଜି ହେବ ବୋଲି। ତାପରେ ଏବେ ଟିକେ ଆୟୁ ମୁଁ ଆସିଯିବୁ ଏବେ ବେଡ଼୍କୁ। କିନ୍ତୁ ତା ପୂର୍ବରୁ ଘରଟା ନା, ଯେ ଏବେ ଏବେ ସ୍କୁଲ ଖୋଲିଛି, ଆସିଲା ପରଠୁ ମୁଁ ଘର ଟିକେ ଭଲସେ ସଜାଡ଼ିନି, ଏମିତି ହାଲକା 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 ସଜାଡ଼ୁଛି। ଆୟୁ ସାଙ୍ଗରେ ସବୁ ଜିନିଷ ଏକାବେଳେ କରିବା ପସିବୁଲ୍ ହେଉନି। ଆସିକିରି ଘର ସବୁ ଧୁଆ ଧୋଇ ପୋଛାପୋଛି କରିବାକୁ ପଡ଼ିଲା। ତା ଦେହରେ ପୁଣି ସବୁ କପଡ଼ା ଫପଡ଼ା ଅଧା ଅଧି ଭାଙ୍ଗିକି ରଖିଲି। ଡ୍ରେସ୍ ଏତେ ଗୁଡ଼ା ହେଇଯାଉଛି ନା, ତାକୁ ସବୁ ଭାଙ୍ଗିଦେଲି। ଭାଙ୍ଗିବାରେ ହିଁ ଟାଇମ୍ ଖାଲି ଯାଉଛି। ତ ରହିଯାଇଛି, ଘରଟା ପୁରା ଗନ୍ଧିଆ ଦିଶୁଥିଲା, ତ ତାକୁ ଟିକେ ହାଲକା ହାଲକା ଖାଲି ଏମିତି ସଜାଡ଼ି ଦେଉଛି। ତାପରେ ଟିକେ ରୁମ୍ଟା ଭଲ ଲାଗିଲେ ଶୋଇବା ପାଇଁ ଟିକେ ଭଲ ଲାଗିବ। ତ ସେମିତି ଟିକେ ହାଲକା ଫୁଲକା ଏମିତି ସଜାଡ଼ି ଦେଉଛି। ଆଉ ଖୁସିକୁ ବହୁତ ମିସ୍ କରୁଛୁ ଆମେ ସମସ୍ତେ, ଆୟୁ ବି ବହୁତ ମିସ୍ କରୁଛି। ସେ ତ ଗୋଟେ ଦିନ ସକାଳୁ ଉଠି ପଡ଼ୁଛି, ଉଠୁ ଉଠୁ ସକାଳୁ କହିଦେଉଛି, ଦିଦି ଦିଦି, ଏମିତି ମିସ୍ କରୁଛି। ତ ଏମିତି ଆଉ ସେ ବି ଏମିତି ଛୋଟ ଛୋଟ ଘର ସଜଡ଼ା ସଜାଡ଼ି, ଏମିତି ଛୋଟ ଛୋଟ କାମ ସେ କରିଦିଏ। ତ ଏବେ ସବୁଗୁଡ଼ା ମୋତେ କରି, ଇଭିନ୍ ସେ ଚା ବି ବନେଇଦିଏ କେବେ କେବେ, ଚା ବନେଇଦିଏ କି ଆଣ୍ଟି ଚା ବନେଇବା ଟାୟାର୍ଡ଼ ଅଛି, ତ ଚା ବନେଇ ଦିଏ। ତ ତାକୁ ମିସ୍ କରିବାକୁ ପଡ଼ୁଛି ବହୁତ। ସୋ ଫାଇନାଲି ହେଇଗଲା, ଟିକେ ସଜଡ଼ା ସଜଡ଼ି ହେଇଗଲା। ଏବେ ଆମେ ଆୟୁ ଆଉ ମୁଁ ଶୋଇବୁ। ତାକୁ ସେ ଅଲଗା ଟାଇମ୍ରେ ବହୁତ ସାରା କଥା କୁହେ। ଆଜି ମୁଁ କହିଲି ଚାଲନ୍ତୁ, ଆପଣଙ୍କ ସହ ସେୟାର କରିନି ତା କଥାବାର୍ତ୍ତା ଗୁଡ଼ା, ବହୁତ ଦିନ ହେଇଗଲାଣି। ତ ଚାଲନ୍ତୁ, ତା କଥାବାର୍ତ୍ତା ଟିକେ ଆପଣଙ୍କୁ ଶୁଣେଇବି ଯେ ବାକି ସେ ପୁରା ନଖରା କାଢୁଛି। ତାକୁ କହ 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 କହିଲା ବେଳକୁ କହୁନି।
W for watch. A for, A for, A for, ହଁ, ଏ ଫର୍ କ'ଣ? ନୋ ନୋ କ'ଣ? ହଁ, ଟିକେ କହିଦେଲୁ ABCD। ABCD କହିଦେଲୁ। ABCD କ'ଣ? ଏ ବି ଆଉ 1 2 1 2 3 3, ତାପରେ ଫୋର୍, ତାପରେ କ'ଣ ବା କ'ଣ ଏଇ ସମୟ ଦେଖିବେ, ଲୋକମାନେ ଦେଖିବେ। ଫୋର୍ ପରେ ଫୋର୍, ତାପରେ ଫାଇଭ୍, ତାପରେ ସିକ୍ସ, ସେଭେନ୍, ତାପରେ ଡବ୍ଲୁ ଫର୍, ଆଉ W for, W for watch. A for, A for, ହଁ, ଆଉ ଡବ୍ଲୁ ଫର୍ କହୁନ ବାପା। A for, A for, A for, B for, C for, D for, E for elephant. F for fish. G for goat. H for hand. I for Aishni. J for joker. ଆଉ K for K for, M for, M for କ'ଣ? M for, M for କହିଦିଅ, ଏମ୍ ଫର୍।
ତ ଅଲଗା ବେଳେ ଫ୍ରେଣ୍ଡ ସେ ବହୁତ କଥା କୁହେ, ତ ବହୁତ କଷ୍ଟରେ ଏଗୁଡ଼ା ସବୁ କହିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖିବା। ଏଇଟା ମୋର ଏମିତି ହାଲକା ଫୁଲକା ଟିକେ ରୁଟିନ୍। ଅଲଗା କେବେ ଗୋଟେ ଭଲସେ ମୋ ଟାଇମ୍ ଟେବୁଲ୍ ଦେଖେଇବି। ସେ ଟିକେ କାନ୍ଦିଲାଣି ବି, ଶୋଇବୁ। ତ ରହୁଛି ଫ୍ରେଣ୍ଡସ୍, ଦେଖା ମୋ ନେକ୍ସଟ ବ୍ଲଗ୍ରେ। Till then, take care, good bye and ନମସ୍କାର।